ଚାରିଥର ସର୍ଭେ ସରିଲାଣି।
କେବେଠାରୁ ସର୍ଭେ ହେଲାଣି?
ମାନେ ଗୋଟେ ଥରେ ରେ ସର୍ଭେ ହେଲା, ଆଉ ଥରେ ତାଙ୍କର ମଝିରେ ଆଉ ଗୋଟେ ସର୍ଭେ କଲେ, ତାପରେ ଏବେ ବି ଗୋଟେ ସର୍ଭେ କରିଛନ୍ତି, ଆମର ନେଳି କାଗଜ ବି ମାରିଛନ୍ତି। ତାର କେଉଁ ଡୋନର ଗୋଟେ ବୁଲିଲେ ବି ଆସିକିରି ଦେଖିଲେ। କିନ୍ତୁ ଆମେ 99 ବାତ୍ୟା ଆଗରୁ ଆସିକିରି ଏଇଠି ରହିଛୁ, କିନ୍ତୁ ସିଏ ଆମକୁ ଦେବାକୁ ନୁହଁ, ଯିଏ କ୍ୱାର୍ଟର ଲୋକମାନେ ଯିଏ ଘର କରିଛନ୍ତି ମାନେ ତାଙ୍କୁକୁ ସେ ଜାଗା ଦେବା ପାଇଁକା ଇଏ ନୋଟିସ୍ କରିଛନ୍ତି ଯେ ଆମେ ତାଙ୍କୁ ଘର ଦେବୁ। ତାମାନେ ଯିଏ ବସ୍ତିରେ ରହିଛନ୍ତି ଏତେ ବର୍ଷ ପଡ଼ିକିରି ଗରିବ ଲୋକ, ତାଙ୍କର କ'ଣ କିଛି ମୂଲ୍ୟ ନାହିଁ ଗରିବମାନଙ୍କର? ତାପରେ ସେଇଠୁ BPL card ଆରମ୍ଭ କଲେ, ତାର ବି ଆମ ପାଖରେ କାଗଜ ବି ଅଛି। ତାପରେ ରେସନ କାର୍ଡ଼ କଲେ, ଏ ଯେଉଁ 5 କିଲୋ ଚାଉଳ, ସେ 5 କିଲୋ ଚାଉଳ ଖାଇକିରି ରହିବ, ଆଉ ତାର ଡାଲି ତେଲ ଲୁଣ କିଛି ଦରକାର ନାହିଁ ଗରିବର। ଭୋଟ ବେଳକୁ ଆସୁଛନ୍ତି, ଆମକୁ ଭୋଟ ଦିଅ, ଆମେ ଘର ଦେବୁ, ଦୁଆର ଦେବୁ, ଭଲ ଦେବୁ, ତମ ଦୁଆରକୁ 10 ଥର ଆସିବୁ। ଯେତେବେଳେ ଭୋଟ ସରିଛି ଗାଦିରେ ବସୁଛନ୍ତି, ବାବୁ ହେଇକିରି ବସି ଯାଉଛନ୍ତି। 5 ବର୍ଷକୁ ଥରେ ତାଙ୍କର ଏଇ ଦାବିଟା ରହୁଛି ସବୁବେଳ ପାଇଁ ବସ୍ତି ପାଇଁ।
ଏ ଯେଉଁ ସର୍ଭେ କରାଗଲା, କୋଉ ବର୍ଷରୁ ସର୍ଭେ ହେଲାଣି? ମାନେ କେତେ ବର୍ଷ ହେଲାଣି ଏ ସର୍ଭେ ଚାଲୁ?
99 ବାତ୍ୟାରୁ ହେଉଛି ବାପ, ଘର ଦେବେ ବୋଲି।
ଘର ଦେବେ ବୋଲି।
ମାନେ 5 3ଟା ଗଲାଣି ଭୋଟ, ଭୋଟ 3ଟା ପଳେଇଲାଣି, କିନ୍ତୁ ସେ ସର୍ଭେ ଚାଲିଛି ଆଗା।
ଆଚ୍ଛା, ଘର ଏପର୍ଯ୍ୟନ୍ତ ମିଳିନି।
ନା, ଯିଏ ଆସୁଛନ୍ତି କହୁଛନ୍ତି ଆମେ ତୁମକୁ ଘର ଦେବୁ, ଆମକୁ ଭୋଟ ଦିଅ।
ଆଚ୍ଛା, ଆପଣଙ୍କ ବସ୍ତିରେ ଆଉ କିଏ ପାଇଛନ୍ତି ଏଇ ପାଖାପାଖି ଯେଉଁମାନେ ରହୁଛନ୍ତି, କେହି କାହାକୁ ଏପର୍ଯ୍ୟନ୍ତ ମିଳି?
ଏଇ ବସ୍ତିରେ ଜଣେ ପାଇଛି ଲାଷ୍ଟ ମୁଣ୍ଡଟା।
ସେଇ ଜଣିଏ କେବଳ? କେତେ ଘର ରହୁଛନ୍ତି?
ଏଇଠି ଆମର ବାପ ରହୁଥିବେ 45-50 ଘର ରହୁଛନ୍ତି ଆଉ।
45, 45, 50। ସବୁ ଜଣକୁ ମିଳିଛି।
ତାପରେ ଆଣିକିରି ବୋର୍ଡ଼ ମାରିଲେ, ଆଦେଶ କଲୋନୀ କର ବୋଲି କହିଲେ, ତାକୁ ବି ମାରିଲେ। କାହିଁ ଆଦେଶ କଲୋନୀର କାହିଁ ଉପକାର କାହିଁ?
କ'ଣ କଲେ ସେଥିରେ? କ'ଣ କହିବା ପାଇଁ, କ'ଣ କରିବା ପାଇଁ କହିଥିଲେ ସେ ଯେଉଁ କଲୋନୀ?
କହିଲେ ଘର ଭାଙ୍ଗିବନି, ଆପଣ ରହନ୍ତୁ।
ଆଚ୍ଛା,
ରହିଛୁ ତ ଗଲା ପଡ଼ିକି ରହିଛୁ, ଆଉ କ'ଣ କିଛି ନାହିଁ।
ଜାଗା ଆପଣଙ୍କ ନାଁରେ କଲେଣି ନା କରିନାହାନ୍ତି?
ମାନେ ଜେଗା ମାନେ ଦେବାର ତାଙ୍କ, କିନ୍ତୁ ଆମେ ଭାଙ୍ଗିବୁନି। ସେ ଜେଗା ଯୋଜେଇ ନ ଦେଇଛନ୍ତି ଆମେ ଏଇଠୁ ଉଠିବୁନି, ଜାଣିଲ। ସିଏ ଆମକୁ ଜେଗା ଦିଅନ୍ତୁ, ଯଦି ଘର ନ ଦେଲେ ଆମକୁ ଜେଗା ଟିକେ ଦିଅନ୍ତୁ, ଆମେ ପଇସା ଦିଅନ୍ତୁ, ଆମେ ଘର କରିବୁ, କିନ୍ତୁ ଆମେ ଏଇଠୁ ଉଠିବୁନି। ଆମର ଏଇଟା ରହିଛି ନିୟମ, ଜାଣିଲ।
ଠିକ୍ ଅଛି।
ସେଇ ଯାଇକା ଆମେ ଏଇଠୁ ଘୁଞ୍ଚିବୁନି।